ବିଜେଡି ପରାଜୟର କାରଣ କହିଲେ ସୌଭିକ ବିଶ୍ୱାଳ। କେବଳ ଦୁଇ ଜଣ ସରକାର ଚଳାଇଲେ କର୍ମୀଙ୍କୁ କେଉଁଠୁ ମିଳିବ ଲାଭ? ନିଜ ଦଳର କିଛି ଲୋକ ବିରୋଧରେ କଳାଟଙ୍କା ଖର୍ଚ୍ଚ କରିଥିବା କହିଲେ ସୌଭିକ। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। କାହାର ବି ରିଜେକ୍ସନ ହେବନି, ସବୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ଘର ଘର ବୁଲି ହେବ ପରିଦର୍ଶନ। ମହିଳାଙ୍କୁ ସଶକ୍ତ କରିବ କହିଲେ ଉପମୁଖ୍ୟମନ୍ତ୍ରୀ। ମହିଳାଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା। ବାରିପଦାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 35 ଲକ୍ଷ ମହିଳାଙ୍କୁ ମିଳିଲା 1750 କୋଟି ଟଙ୍କା। ପୂଜା ପାଇଁ ସଜା କମିଶନରେଟ୍ ପୋଲିସ। ଦୁର୍ଗାପୂଜା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଯୋଗଦେଲେ ଆଇଆଇସି, ଏସିପି, ଅତିରିକ୍ତ ଡିସିପି। ପ୍ରତ୍ୟେକ ମଣ୍ଡପ ସହ ରାସ୍ତାଘାଟରେ ହେବେ ମୁତୟନ। ସ୍ତ୍ରୀ ହତ୍ୟାକାରୀକୁ ଆଜୀବନ ଦଣ୍ଡ। ଯୌତୁକ ପାଇଁ ନେଇଥିଲା ଜୀବନ। 2020 ଜୁଲାଇ ମାସରେ ଘଟିଥିଲା ଜଘନ୍ୟ କାଣ୍ଡ। 12 ଜଣ ସାକ୍ଷୀ ଜମାନବନ୍ଦୀକୁ ଭିତ୍ତି କରି ଦଣ୍ଡାଦେଶ। ବିଜେଡି ସଭ୍ୟ ସଂଗ୍ରହ ଅଭିଯାନରେ ବିଜେପିକୁ ନବୀନଙ୍କ ଟାର୍ଗେଟ। କହିଲେ, ଆମେ ମିସ୍କଲ୍ ମାରି ସଦସ୍ୟତା ସଂଗ୍ରହ କରୁନୁ। ଓଡ଼ିଶାବାସୀଙ୍କ ସେବା ଆମ ଲକ୍ଷ୍ୟ। ବିଜେପିଠାରୁ ଉର୍ଦ୍ଧ୍ୱରେ ଆମ ଦଳ। ଅନଲାଇନରେ ସାମିଲ ହେବାକୁ ପ୍ରବାସୀଙ୍କୁ ଆହ୍ୱାନ। ଦାଦନ ଟଙ୍କା ଫେରାଇବାକୁ କହିବାରୁ ଯୁବକଙ୍କୁ ହତ୍ୟା। ସୁନ୍ଦରଗଡ଼ ଲମତି ଗାଁରେ ବୀଭତ୍ସ ଘଟଣା। ଦାଦନ ଖଟିଯିବାକୁ 2000 ଟଙ୍କା ଆଡଭାନ୍ସ ନେଇଥିଲା ଅଭିଯୁକ୍ତ। ପାର୍ବଣ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଶକ୍ତିପୀଠରେ ଆଜି ମହାମାଙ୍କ ମହାସପ୍ତମୀ। ପୂଜା ମଣ୍ଡପରେ ଆଜି ଷଷ୍ଠୀ ପୂଜା। ଚିକିମିକି ଆଲୋକରେ ଝଲସୁଛି ଟ୍ୱିନ୍ ସିଟି।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।